Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ତରଫରୁ ଯେଉଁମାନଙ୍କର OCS ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇଯାଇଥିଲା ଜାଣିଥିବେ। ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ନେଇକି ବହୁତ ବଡ଼ ଅପଡ଼େଟ୍ ଏବେ ଆସିଛି। ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିନେବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ। ଦେଖନ୍ତୁ, ଓଡ଼ିଶା ପୋଲିସ ବା ସରି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSCର ଆଡ଼ମିଟ୍ କାର୍ଡ଼ ଏବେ ରିଲିଜ୍ ହୋଇଛି। କେବେ ନା 20 ଅକ୍ଟୋବର, ମାନେ କାଲିର ଡେଟ୍ରେ ଅପଲୋଡ଼ ହୋଇସାରିଛି। ଆପଣମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ବା OCSର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ କରିବେ, ଗୋଟେ ଲିଙ୍କ୍ ଆସିଛି। ତ ଡାଉନଲୋଡ଼ ଆଡ଼ମିସନ୍ ସାର୍ଟିଫିକେଟ୍ ଆପଣମାନେ ଦେଖିପାରୁଥିବେ। ମୁଁ ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ନହେଲେ ଆପଣମାନେ opsc.gov.in official ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଏଇ ଡାଉନଲୋଡ଼ ଆଡ଼ମିସନ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଠିକି ଆପଣମାନଙ୍କ ସ୍କ୍ରୋଲ୍ ଡାଉନ୍ କରିକି ଓକେ କରିନେବେ। କରିସାରିଲା ପରେ ଏଇ ଦେଖନ୍ତୁ, ଲେଖା ହେଇଛି ଗୋଟେ ଡାଉନଲୋଡ଼ ଆଡ଼ମିସନ୍ ସାର୍ଟିଫିକେଟ୍। ତ ଏଇ ଯେଉଁ ଡାଉନଲୋଡ଼ ଆଡ଼ମିସନ୍ ସାର୍ଟିଫିକେଟ୍ ଲେଖା ହେଇଛି, ତ ୟା ଉପରେ ଆପଣମାନେ କ୍ଲିକ୍ କରିବେ। ନିଜର ଆପଣମାନଙ୍କର ଯେଉଁଟାକି ଦେଇଥିଲେ ଆପଣଙ୍କର ID, password ଦେବେ। ଦେଇସାରିଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନେବେ। ଏକ୍ଜାମ୍ ଆପଣମାନେ ଜାଣିଥିବେ 27 ଅକ୍ଟୋବର ହେବାକୁ ଯାଉଛି। ତ ଆପଣ ଆଡ଼ମିଟ୍ କାର୍ଡ଼ ମେନସନ୍ ରହିବ ପ୍ଲେସ୍ ଏବଂ ଏକ୍ଜାମ୍ର ଟାଇମ୍ ଏବଂ ଆପଣମାନଙ୍କର କେଉଁ ସିଫ୍ଟରେ ଏକ୍ଜାମ୍ ହେବ। ତ ସମସ୍ତ ଡିଟେଲ୍ସ ଆପଣମାନେ ଆଡ଼ମିଟ୍ କାର୍ଡ଼ରୁ ପାଇଯିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। ଯଦି ଆପଣମାନଙ୍କର କିଛି ବି ଆଡ଼ମିଟ୍ କାର୍ଡ଼ ନେଇକି ଡାଉନଲୋଡ଼ କରିବାରେ କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାଇବେ। Thanks for watching.